ଚିଆଲା ଭାଏଲ୍, ଡର ଡର ଲାଗୁଛେ କି ଥୁମ୍ ପଡ଼ିକରି ବସିଛ? କେଁ ହେଲା? ଏକ୍ ଦିଶଲା କି ଅନ୍ଧଭକ୍ତିରେ ହଜି ଯାଇଛ? ଟର୍ଚ ଫର୍ଚ ପଠାମି? ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ। ଇ ଯେନ୍ ମୁଇଁ 5 ମିନିଟ୍ ଆଗରୁ ଯେନ୍ କଥାଟା କହୁଥିଲି, ଚିଆଲା ଭାଏଲ୍ ବୋଲିକରି, କେନ୍ଥିଲେ କହୁଥିଲି ବୁଝିପାରିଲେ ତ? ଦେଖିଲେ ତ ପାତର ଅନ୍ତର? କାଲକା ଗୋଟେ ନୋଟିଫିକେସନ ଆସିছে କି ନି? ଦେଖିଲେ କି ନି? ଯେନ୍ ମାନେ ସୋସିଆଲ ମିଡିଆ ନୁ ବହୁତ କମେଣ୍ଟ କରୁଥିଲେ, ଚାବରି ଚାଟି ବାଗି ଲଟକି ପଡୁଥିଲେ, ଯେତେବେଳେ ମୁଇଁ ଗୋଟେ ଭିଡ଼ିଓଟେ ବନେଇକି ପୋଷ୍ଟ କରିଥିଲି, କାହିଁ ଗଲ ସେମାନେ? ଦେଖିଲ ଏଇ ଅପାରଗ ସରକାର କେ? ଗୋଟେ ଲେଟରଟେ ଦେଖାବାର ଲାଗି ଚାହୁଁଛେ। Odisha School Education and Programme Authority ତରଫରୁ ଆସିଛି ଏଇ ଲେଟର କି ଏବା 29 ତାରିଖ, ଏ ଅଗଷ୍ଟ 29 ତାରିଖ ଯେନ୍ ସରକାର ଯେନ୍ ଘୋଷଣା କରିଥିଲେ ବୋଲି କହୁଥିଲେ, ଯେନ୍ ନୂଆ ସରକାର ପରେ, ଲୋକଙ୍କର ସରକାର ପରେ ଲୋକ କହୁଥିଲେ ଏଇଟା ଲୋକଙ୍କର ସରକାର। ହେ 29 ଅଗଷ୍ଟରେ ଲେଜେଣ୍ଡାରୀ ହକି ଲେଜେଣ୍ଡାରୀ ମେଜର ଧ୍ୟାନଚାନ୍ଦଙ୍କର ଦିନ ଏ। ମେଜର ଧ୍ୟାନଚାନ୍ଦଙ୍କର ଦିନକେ ଆମେ ସ୍ୱାଗତ କରୁଛୁ, ନ୍ୟାସନାଲ ସ୍ପୋର୍ଟସ ଡେ କେ ଆମେ ସ୍ୱାଗତ କରୁଛୁ। କିନ୍ତୁ ସରକାର ଯେନ୍ ନୋଟିଫିକେସନ ଯେନ୍ ବାହାର କରିଛେ, ୟା କେନ୍ ମୁହେଁ, କେନ୍ ମୁହଁ ତାଙ୍କର କେନ୍ ହିସାବରେ ଦେଖିକି ଏଇଟା ବାହାର କରିଛେ? ଲାଇ ନାଇଁ ଲାଗବାର, ଲାଜୁଛେ କି ନାଇଁ ଲାଗବାର? ହେଁ, ନାଇଁ ଦିଶବାର କେନ୍ ନୋଟିଫିକେସନ? କାଣା ଭାବିଛ ପଶ୍ଚିମ ଓଡ଼ିଶା କେ? ପଶ୍ଚିମ ଓଡ଼ିଶାର ଜନତା କେ କାଣା ଭାବିଛ? ଖେଲ ଗୋଟେ ପୁତଲି ଆଉ ଭାଙ୍ଗି ଦେମୁ, ଯୋଡ଼ି ଦେମୁ, ଭାଙ୍ଗି ଦେମୁ, ଯୋଡ଼ି ଦେମୁ। କାଣା ଏଇଟା ଜନତାର? କାଣା ଭାବିଛନ୍ ସରକାର? ବାର ବାର ମୁଇଁ କହି ଆସିଛେ, ଇ ଅପାରଗ ସରକାର କେ, କଂଗ୍ରେସ, ବିଜେଡି, ବିଜେପି ଯେନ୍ସି ବି ସରକାର ହଉ, ରାଜନୈତିକ ଦଳର ସରକାର ଗୋଟେ ଆମର ଅଞ୍ଚଳର ଗୋଟେ ଦମନକାରୀ ସରକାର। ମାନେ ଆମର ଅଞ୍ଚଳକେ ସବୁବେଳେ ଦମନ କରି ଆସିଛନ୍। ବାର ବାର କହିଛେ, କୋଶଲ ରାଜ ଆମକୁ ଦରକାର, ମାନେ ଦରକାର, ଇଥିର୍ ଲାଗି ଦରକାର, ଆମର ଅଞ୍ଚଳର ଭାବାବେଗ ସାଙ୍ଗେ, ଆମର ଅଞ୍ଚଳର କଲଚର ସାଙ୍ଗେ, ଆମର ଅଞ୍ଚଳର ଇମୋସନ ସାଙ୍ଗେ ଖେଲୁଛନ୍ ଇ ସରକାର ମାନେ। ମୁଇଁ ସବୁବେଲେ ଭିଡ଼ିଓ ମାଧ୍ୟମରେ କହି ଆସିଛେ, ସବୁବେଲେ ସରକାରକେ ମୁଇଁ ଜଣେଇ ଆସିଛେ କି ଆମର ପଶ୍ଚିମାଞ୍ଚଳ ପ୍ରତି, ଆମ କୋଶଲାଞ୍ଚଳ ପ୍ରତି ସବୁବେଲେ ଅନ୍ୟାୟ, ଅତ୍ୟାଚାର, ଉତ୍ପୀଡ଼ନ କରାଯାଉଛି। ଆମର ଇନୁ ଯୁବକ ବର୍ଗମାନଙ୍କୁ, ଆମର ଇନୁ ଛାତ୍ର ବର୍ଗମାନଙ୍କୁ ଚପେଇ ଦିଆଯାଉଛି, ଷଡ଼ଯନ୍ତ୍ର କରାଯାଉଛି। କିଏ ଯଦି ଆବାଜ ଉଠାଲା, ତାର ଆବାଜକେ ବନ୍ଦ କରିଦେବାର ଲାଗି ତାକେ ଜେଲ ପଠାଇ ଦିଆଯାଉଛି, ତାକେ ପୁଲିସ ଦ୍ୱାରା ଲାଠିଚାର୍ଜ କରାଯାଉଛି। କାହିଁ ଗଲେ ସେ ସରକାର? ଆପଣ ନ୍ୟୁଜ୍ ଡିକ୍ଲାରେସନ କରିଥିଲେ ତ କନକ ନ୍ୟୁଜ୍ରେ 29 ତାରିଖ ନୂଆଖାଇ ବାସି ଦିନ ଛୁଟି ବୋଲିକରି। ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ତ ଲେଟର ବାହାର କରିଥିଲା ଛୁଟି ବୋଲି, ଯେନ୍ଥିରେ ଦର୍ଶା ନାଇଁ ଥାଇ ନୂଆଖାଇ ବୋଲିକରି। କାହିଁ ଗଲା ସେ ସରକାର? ହେଁ, ମୁଇଁ କ୍ୱେଶ୍ଚନ କରେ ସେ ମୋହନ ବାବୁକେ, ସେ ବିଜେପି ସରକାରକେ, କାହିଁ ଗଲା? ଆପଣ ଆନ୍ସର ଦେବେ କେଁ? ଆପଣ 29 ତାରିଖ ଡିକ୍ଲେୟାର କଲେ ନା ସ୍ପୋର୍ଟସ ଡେ ମନାବାର ଲାଗି, ତ ଷ୍ଟୁଡେଣ୍ଟସ୍ ମାନେ, ସ୍କୁଲ ମାନେ ଯଦି ଆପଣ ସରକାରୀ ଛୁଟି ଯଦି ଘୋଷଣା କରିଛନ୍, ତ କେନ୍ ହିସାବେ ଯିବେ? ମୁଇଁ ସରକାରକେ ୱାର୍ନ କରୁଛେ, ମୁଇଁ ସରକାର ବାର ବାର କହିଯାଇଛେ, ଆହାଦେ ବି ୱାର୍ନ କରୁଛେ, ଆପଣ ଯଦି ଲୋକଙ୍କର ସରକାର ହନ୍, ଆହାଦେ ବି ସମୟ ଅଛେ, ଆପଣ ଯେନ୍ ଲେଟର ବାହାର କରିଛନ୍ 29 ଅଗଷ୍ଟ ସ୍ପୋର୍ଟସ ଡେ ମନାବାରଟା, ତାକେ ନେଇଯାଉନ୍ ରିଟର୍ନ। ନୂଆଖାଇ ବାସି ଯଦି ଛୁଟି ଦେଇଛନ୍ ବା ନୂଆଖାଇ ବାସି ଛୁଟି ଦେଇଛନ୍ ବୋଲିକିରି ଆପଣ ମେନସନ୍ କରିକି ଡିକ୍ଲେୟାର କରୁନ୍ ଆପଣଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କ ରାଜସ୍ୱ ବିଭାଗ ତରଫରୁ। ଆମେ ଫେର୍ ଥରେ କହିଦଉଛେ, ମୋହନ ସରକାର, ଏ ବିଜେପି ସରକାର ୟା କେନ୍ସି ରାଜନୈତିକ ଦଳର ସରକାରକେ ପଶ୍ଚିମ ଓଡ଼ିଶାର ଜନତାର ଭାବାବେଗ ସେ ଖେଲବାର ଚେଷ୍ଟା ନ କରୁ। ତ ଆଗାମୀ ଦିନରେ ଆପଣଙ୍କର ବିଧାନସଭା ସଚିବାଳୟ ଭିତରକେ ଇ ପଶ୍ଚିମ ଅଞ୍ଚଳର 2 କୋଟି ଜନତା ଧସେଇ ପଶିବେ। ଦରକାର ପଡ଼େ ଆପଣଙ୍କର ଚୌକି ଘିଚିକିରି ଭାଙ୍ଗିକିରି ପକେଇକିରି ଆପଣଙ୍କର ସରକାରକେ ତଲକେ ପକେଇଦେବେ। ୱାର୍ନ କରୁଛେ ଏଇ ସରକାରକେ। ଇନକଲାବ ଜିନ୍ଦାବାଦ।